ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ହାତୀ ବାସନ୍ତୀ 4 ଦିନ ହେବ ୟୁରିନାଲ ଇନଫେକ୍ସନରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ପରିସ୍ରାରେ ରକ୍ତ ପଡ଼ିବାରୁ ବାସନ୍ତୀ ଦୁର୍ବଳ ହୋଇପଡ଼ିଛି। ପର୍ଯ୍ୟଟକଙ୍କ ଆକର୍ଷଣ ସାଜିଥିବା ହାତୀ ବାସନ୍ତୀକୁ ବଞ୍ଚାଇ ରଖିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ନନ୍ଦନକାନନ ପ୍ରାଣୀ ଚିକିତ୍ସକମାନେ ବାସନ୍ତୀର ଯେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେଇ ଚିକିତ୍ସା ଜାରି ରଖିଛନ୍ତି। ବାସନ୍ତୀ 57 ବର୍ଷରେ ପଦାର୍ପଣ କରିଲାଣି। ଖୁବ୍ ଶୀଘ୍ର ଆରୋଗ୍ୟ ପାଇଁ ବନ୍ୟପ୍ରେମୀ ତାର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ହାତୀର ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପ୍ରାଣୀ ଚିକିତ୍ସକ।
ବାସନ୍ତୀ ହାତୀ ଆମର ଯିଏ 57 ବର୍ଷ ବର୍ତ୍ତମାନ ତାର ବୟସ, ସିଏ 1945 ମସିହାରେ ମାଡ୍ରାସରୁ ଆସିଥିଲା ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ। ସିଏ ବାର୍ଦ୍ଧକ୍ୟ ବର୍ତ୍ତମାନ ତାର ଉପନୀତ। ସିଏ ଗଲା 21 ତାରିଖରୁ ତାର ପରିସ୍ରାରେ ରକ୍ତ ପଡ଼ିବା ଦେଖାଯାଇଥିଲା। ଆଉ ସେଥିପାଇଁ ଆମେ ତାର ୟୁରିନ୍ କଲଚର କରିକି ଆମର ଯେଉଁ Centre for Wildlife Health ଅଛି ଓୟୁଏଟିର, ତାଙ୍କର ଲାବୋରେଟୋରୀର ସହାୟତା ନେଇକି ଆଉ ସେଇ ରିପୋର୍ଟ ଆଧାରରେ ଆମର ଚିକିତ୍ସା ଜାରି ରହିଛି। ଆଉ ବର୍ତ୍ତମାନ ତାର ଗଲାକାଲିର ରିପୋର୍ଟ ହେଉଛି ଯେ ଆଉ ପରିସ୍ରାରେ ରକ୍ତ ଆସୁନାହିଁ।
ଓୟୁଏଟି ପ୍ରାଣୀ ବିଶେଷଜ୍ଞ ନିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଶରତ କୁମାର ସାହୁ, ଦେବବ୍ରତ ମହାପାତ୍ରଙ୍କ ସମେତ ଏକ ଟିମ୍ ଗଠନ କରାଯାଇ ଚିକିତ୍ସା ଜାରି ରହିଛି ବୋଲି କହିଛନ୍ତି ନନ୍ଦନକାନନ ଏସିଏଫ୍।
ତ 3-4 ଦିନ ତାର ଦେହ ଅସୁସ୍ଥ ଥିଲା, କାରଣ ତାର ୟୁରିନାରୀ ଟ୍ରାକ୍ଟର ସଂକ୍ରମଣ ଥିଲା ଏବଂ ବ୍ଲଡ଼ ବି ଆସୁଥିଲା। କିନ୍ତୁ ତାର ଯେଉଁ ଉପଯୁକ୍ତ ଚିକିତ୍ସା ଫଳରେ ବର୍ତ୍ତମାନ ସେ ସୁସ୍ଥ ହେଇ ଆସୁଛି। ଆମର ଯେଉଁ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥର ଯେଉଁ ଡକ୍ଟରମାନେ ଅଛନ୍ତି ଭେଟେନାରୀ କଲେଜରେ, ତାଙ୍କର ପରାମର୍ଶ କ୍ରମେ ଆମର ଚିକିତ୍ସା ଜାରି ରହିଛି ଏବଂ ଆସ୍ତେ ଆସ୍ତେ ସେ ସୁସ୍ଥ ହୋଇଯାଉଛି। ଏବଂ ଯେଉଁ ଇନଫେକ୍ସନ୍ ଥିଲା, ତେଣୁ ନମୁନା ମଧ୍ୟ ପଠାଯାଇଛି ଭେଟେନାରୀ କଲେଜକୁ, ତା ରିପୋର୍ଟ ମଧ୍ୟ ଆସିବ।
ହାତୀ ବାସନ୍ତୀକୁ ବଞ୍ଚେଇ ରଖିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.